So hello friends, welcome back to my YouTube channel Jhulujuma Express. ସ୍ୱାଗତ କରୁଛି ଆପଣଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ଆମେ କେଉଁଝର ଗୋଟିଏ ଐତିହାସିକ ଜାଗାକୁ ବୁଲିବା ପାଇଁ ଯାଉଛୁ, ଯାହାର ନାଁ ହେଉଛି ରାଜଉଆସ। ପୂର୍ବରୁ ରାଜାମାନେ କେମିତି ତାଙ୍କ ରାଜଉଆସ ତିଆରି କରିଥିଲେ, ଆଜି ବୁଲିକି ଦେଖିବା। ତ ଚାଲନ୍ତୁ ଯିବା ରାଜଉଆସକୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଯାଇଛୁ ରାଜବାଟୀ କେନ୍ଦୁଝର। ବିନା ଅନୁମତି ପ୍ରବେଶ ନାହିଁ ଲେଖା ହେଇଛି। ତ ଏଇଟା ତ ତାଙ୍କ ମେନ୍ ଗେଟ୍ଟା, ଏପଟେ ତ ପ୍ରବେଶ ନାହିଁ, ସେ ପଛ ଆଡ଼େ ଯାଇକି ଦେଖିବା। ଆଉ ଏଠି ପୁଣି ଲେଖା ହେଇଛି କୁକୁର ପ୍ରତି ସାବଧାନ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ପାଚେରୀ କେତେ ଉଚ୍ଚା ଉଚ୍ଚା ଦିଆହେଇଛି। ଦେଖନ୍ତୁ, ଏଇପରିକା ରାଜାମାନଙ୍କ ପାଚେରୀ ଥିଲା। ପୁରା ଇଟାରେ ହିଁ ତିଆରି ହେଇଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୋଖରୀ ଭିତରେ କେମିତି ମନ୍ଦିର ତିଆରି ହେଇଛି। ଏହି ପୋଖରୀଟିର ନାଁ ହେଉଛି ଚନ୍ଦନ ପୋଖରୀ। କୁହାଯାଏ କି ଏ ପୋଖରୀରୁ ଗୋଟେ ଡାଇରେକ୍ଟ ଯାଇକି ସେ ରାଜମହଲରେ ସୁଡ଼ଙ୍ଗ ଅଛି। ଦେଖିପାରୁଥିବେ କେମିତି ଭାବରେ ତିଆରି ହେଇଛି ପୋଖରୀ ଭିତରେ।
ଚାରିଆଡ଼େ ପାଣି, ମଝିରେ ପୋଖରୀ।
ଦେଖନ୍ତୁ ପାହାଡ଼ର ଭିଉ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ରାସ୍ତା ତାର। ସେଇଠି ଗୋଟେ ଖୁମ୍ବ ଦେଖିପାରୁଥିବେ। ସେ ଭିତରେ ମନ୍ଦିରଟା କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ତ ସେ ରାଜଉଆସକୁ ଯାଇଥିଲୁ ଯେ ଭିତରକୁ ମାନେ ଛାଡ଼ିଲେ ନାହିଁ। ତ ଗେଟ୍ ତ ଏମିତି ବନ୍ଦ ଥିଲା। ତ ଚାରିଆଡ଼େ ଟିକେ ବୁଲିକି ଦେଖିଲୁ। ଖାଲି ପାଚେରୀ ଗୁଡ଼ା କ'ଣ ଭିଡ଼ିଓ କରିବୁ ବୋଲିକି ଭିଡ଼ିଓ କିଛି କରିନି, ଭିତରକୁ ତ ଏଣ୍ଟ୍ରି କରିପାରିଲୁନି। ତ ତାପରକୁ ଆମେ ଆସିଛୁ ଧବଳେଶ୍ୱର ମନ୍ଦିର, ଏହା ହେଉଛି ସିଦ୍ଧ ମଠ। ତ ଚାଲନ୍ତୁ ଦେଖିବା ବୁଲିକି ସିଦ୍ଧ ମଠରେ କ'ଣ କ'ଣ ସବୁ ଦେବାଦେବୀ ଅଛନ୍ତି। ଦେଖିପାରୁଥିବେ ଓଁ ଶ୍ରୀ ଶ୍ରୀ ସିଦ୍ଧ ଧବଳେଶ୍ୱର ମନ୍ଦିର, ସିଦ୍ଧ ମଠ। ତମେ ଏଠି ବସିକି କ'ଣ କରୁଛ? ତ ଫ୍ରେଣ୍ଡସ୍, ସେଇଠି ଗୋଟିଏ ଜାଗା ଅଛି, ସେଠି ସବୁବେଳେ ପାଣି ବାହାରେ, ମାନେ ସବୁଦିନ ବାହାରେ ପାଣି। ସେ ଖରା ଦିନ ହଉ ବର୍ଷା ଦିନ ହଉ, ସେଟା କେବେ ବନ୍ଦ ହୁଏନି। ଏପଟେ ଦେଖିପାରୁଥିବେ ଶିବ ଠାକୁରଙ୍କୁ। ସେ ପାଣିଟା କୁଆଡ଼ୁ ଆସିଛି କେହି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ପାଣି କୁଆଡ଼ୁ ଆସିଛି, ସେଆଡ଼ୁ ହେଇକି ଆସିଛି ପୁରା। ସେ ପୁରା ପାହାଡ଼ ଭିତରୁ କେଉଁଠୁ ପାଣି ଆସୁଛି କେଜାଣି। ଏତିକି ପାଣି ହିଁ ପଡ଼େ ସବୁବେଳେ, ଖରା ଦିନ ହଉ ବର୍ଷା ଦିନ ହଉ ଶୀତ ଦିନ ହଉ, ସବୁବେଳେ ଏତିକି ପାଣି ପଡ଼ୁଥାଏ ଏଠି। କ'ଣ କରୁଛ? ଏଠି ପିଇ ବି ପାରିବ ପାଣିଟା, ସଫା ପୁରା ଥଣ୍ଡା ପାଣି।
ମିଠା ମିଠା ଲାଗୁଛି।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଯାଇଛୁ ସିଦ୍ଧ ମଠ, ଯେଉଁ ସବୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠି ସବୁ କାମ ସବୁ ଚାଲିଛି।
ଦେଖନ୍ତୁ, ଏବେ ପୁରା ଚାରିଆଡ଼େ କାମ ଚାଲିଛି, ପୁରା ଡେଭଲପ୍ କାମ ଚାଲିଛି ଆଉ।
ଏଠି କଣ ହୁଏ କେଜାଣି?
ଏଇଟା ହେଉଛି ଜଗନ୍ନାଥ ମନ୍ଦିର।
ଏଇଠି କଣ?
ଏଇଠି ଜଗନ୍ନାଥ ଠାକୁର ସିଦ୍ଧି ହେଇଛନ୍ତି, ସିଦ୍ଧ ହେଇକି ଅଛନ୍ତି। ଏଠି ଯେଉଁ ସିଦ୍ଧ ବାବା ଥିଲେ, ସେ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ ଆଉ ଏଇ ମନ୍ଦିର ତିଆରି ମଧ୍ୟ କରିଥିଲେ। ମନ୍ଦିର ଚାରିପଟେ ଦେଖନ୍ତୁ। ଏଇଟା ହେଉଛି ସବୁଠୁ ପୁରୁଣା ପାଚେରୀ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମା କାଳୀଙ୍କର ମନ୍ଦିର। ଏଠି ପୂଜା ଚାଲିଛି। ଏଠି ମା କାଳୀଙ୍କୁ ଶିକୁଳିରେ ବାନ୍ଧିକି ରଖାହେଇଛି। ଏଇଟା ଦେଖିପାରୁଥିବେ ହୋମକୁଣ୍ଡ। ଏପଟେ ଦେଖିପାରୁଥିବେ ପୂଜା ଦୋକାନ, ପୂଜା ଭଣ୍ଡାର। ଏଠି ହେଉଛି ସିଦ୍ଧ କାଳୀ ପୂଜା ଭଣ୍ଡାର। ଏଠି କାଳୀ ମାତା ସିଦ୍ଧ ହେଇଛନ୍ତି। ଏପଟେ ସବୁ କାମ ଚାଲିଛି, ଚାରିଆଡ଼େ କାମ ଚାଲିଛି। ଆଉ 6 ମାସ ପରେ ଆସିକି ଦେଖିବେ, ପୁରା ସୁନ୍ଦର ହେଇଯାଇଥିବ ଜାଗାଟା।
ସେପଟେ ପାର୍କ ଅଛି ନା?
ସେଟା ତିଆରି ଚାଲିଛି ପୁରା ସବୁ, ଖାଲି ରାସ୍ତା ତିଆରି ହେଉଛି। ସେପଟେ ବୁଲି ପାରିବ ଆଉ ଜଙ୍ଗଲ ଭିତରେ। ଏପଟେ ବି ତିଆରି ଚାଲିଛି। ସେପଟେ
ପାହାଡ଼ ଉପରେ।
ସେପଟେ କ'ଣ ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ କାମରେ ଆସିଥିଲୁ ସେ କାମ ତ ଠିକ୍ ସେ ହେଇପାରିଲାନି, ସେଥିପାଇଁ ମନ ଟିକେ ଦୁଃଖ। ଆଉ ସିଦ୍ଧ ମଠ ଆସିକି ବୁଲାବୁଲି କଲୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।